ଆଜି ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 98ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପଣ୍ଡିତ ଗୋପବନ୍ଧୁ ଥିଲେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଏବଂ ଓଡ଼ିଆ ଅସ୍ମିତାର ଗୌରବମୟ ପ୍ରତୀକ। ସେବାକୁ ନିଜ ଜୀବନର ପରମ ବ୍ରତ ଭାବେ ଗ୍ରହଣ କରି ନିଜ ଜୀବନକୁ ସମ୍ପୂର୍ଣ୍ଣ ସମାଜ ପାଇଁ ଏବଂ ଏ ଉତ୍କଳ ମାତାର ସେବା ପାଇଁ ସେ ସମର୍ପଣ କରିଦେଇଥିଲେ। ତାଙ୍କର ସରଳ ଜୀବନଯାପନ ଓ ପର ଉପକାର ଥିଲା ତାଙ୍କ ଜୀବନର ସବୁଠାରୁ ବଡ଼ ଆଦର୍ଶ। ସେ ଥିଲେ ଓଡ଼ିଶାରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଯୁଗ ପ୍ରବର୍ତ୍ତକ। ମହାତ୍ମା ଗାନ୍ଧୀଙ୍କର ନୀତିରେ ସେ ଥିଲେ ଦୃଢ଼ ପ୍ରଚାରକ। ଅହିଂସା ଓ ଅସହଯୋଗ ଆନ୍ଦୋଳନର ପ୍ରସାର ପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଦେଇଥିଲେ ଏବଂ ସେଥିପାଇଁ ଅନେକ ବାର ମଧ୍ୟ କାରାବରଣ କରିଥିଲେ। ଗୋପବନ୍ଧୁ ଦାସ ଦେଖାଇ ଦେଇଥିଲେ ଯେ ସତ୍ୟ, ତ୍ୟାଗ, ସମର୍ପଣ ଓ ନିଷ୍ଠା ସହିତ କାମ କଲେ ଲୋକମାନଙ୍କର ଜୀବନର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇପାରିବ ଏବଂ ଲକ୍ଷ୍ୟ ମଧ୍ୟ ହାସଲ ହୋଇପାରିବ। ଏହି ଅବସରରେ ଆଜି ତାଙ୍କର ଯେଉଁ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଲୋକଙ୍କର ପାଇଁ, ଓଡ଼ିଆଙ୍କର ଅସ୍ମିତା ପାଇଁ ଯେଭଳି ଭାବରେ ସେ ଆମକୁ ଆହ୍ୱାନ ଦେଇକି ଯାଇଛନ୍ତି, ନୂଆ ଓଡ଼ିଶା ଗଠନ କରିବା ସହିତ ସମୃଦ୍ଧ ଓଡ଼ିଶା ପରିକଳ୍ପନାର ଏ ରୂପରେଖ ହେଉଛି ତାଙ୍କର ଲକ୍ଷ୍ୟର। ନିଶ୍ଚିତ ଭାବରେ ଆଜି ଆମ ସରକାର ତାକୁ ସେଇ ଲକ୍ଷ୍ୟ ପଥରେ ଯାଉଛନ୍ତି ଏବଂ ନୂଆ ଓଡ଼ିଶା ଗଠନ ହେବା ସହିତ ସମୃଦ୍ଧ ଓଡ଼ିଶା ଆଜି ତା ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ହାସଲ କରିବ। ଧନ୍ୟବାଦ।